ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା କଟକ ଉପରେ କିଛି ଖବର। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ରାମକୃଷ୍ଣପୁର ବାଲିସମଳା ଗ୍ରାମରେ ବସବାସ କରନ୍ତି କିଛି ଗୋଲା ସମ୍ପ୍ରଦାୟର ଲୋକେ। ଏମାନେ ବାଉଁଶକୁ କ୍ରମେ ଦଉଡ଼ି ବଳି ନିଜର ଗୁଜୁରାଣ ମେଣ୍ଟାଉଥାନ୍ତି। ଆଗରୁ ଝୋଟ ଦ୍ୱାରା ଦଉଡ଼ି ହାତରେ ବଳୁଥିଲେ। ନଳିତା ଚାଷ କମିଯିବା ଏବଂ ବଜାରରେ ପ୍ଲାଷ୍ଟିକ ସୂତାର ଦଉଡ଼ି ସେମାନଙ୍କ ଚାହିଦାକୁ ଦୁର୍ବଳ କରିଥିଲା ବେଳେ ଆଧୁନିକତାର କୌଶଳ କ୍ରମେ କିଛି କାଠ ସାଇକେଲ ରିମ୍ ସାହାଯ୍ୟରେ ହାତ ତିଆରି ମେସିନ୍ ପ୍ରସ୍ତୁତ କରି ସିମେଣ୍ଟ ଅଖା ସୂତା ଦ୍ୱାରା ଦଉଡ଼ି ପ୍ରସ୍ତୁତ କରି ପାଖ ବଜାରରେ ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଉଥାନ୍ତି। ଏହି ରଜ ସମୟରେ ବିକ୍ରି କରି ବେଶ ଦୁଇ ପଇସା ଉପାର୍ଜନ କରିଥାନ୍ତି। ଗତ 2 ବର୍ଷ ହେବ କରୋନା ମହାମାରୀ ପାଇଁ ନିଜର ଗୁଜୁରାଣ ମେଣ୍ଟାଇବା କଷ୍ଟସାଧ୍ୟ ହୋଇପଡ଼ିଛି।
ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତର ବାଲିସମାଳ ଗ୍ରାମରେ। ଏହି ଗ୍ରାମରେ କିଛି ଗୋଲା ସମ୍ପ୍ରଦାୟର ଲୋକମାନେ ବାସ କରନ୍ତି। ସେମାନଙ୍କର ମୁଖ୍ୟ ବ୍ୟବସାୟ କହିଲେ ଦଉଡ଼ି ବଳିବା। ଦଉଡ଼ି ସାଧାରଣତଃ ଆମର ବିଶେଷ କରିକିରି ଆଜି ହେଉଛି ସଜବାଜ। ଏହି ସଜବାଜରେ ସେମାନେ ବେଶ ଦୁଇ ପଇସା ଇନକମ୍ କରିପାରିଥାନ୍ତି। କିନ୍ତୁ ବର୍ତ୍ତମାନ ଏଇ 2 ବର୍ଷ ହୋଇଯିବ ଲକଡାଉନ୍ କାରଣ ହେତୁ ସେମାନେ ତାଙ୍କ ଜୀବନ ଜୀବିକା ଉପରେ ବାଧାପ୍ରାପ୍ତ ହୋଇଛି। ଆସନ୍ତୁ ସେମାନଙ୍କର କିଛି ପ୍ରତିକ୍ରିୟା ନେବା, ସେମାନେ କିପରି ଭାବରେ ବ୍ୟବସାୟ କରନ୍ତି ଆଉ ଚଳନ୍ତି।
ଗୌରାଙ୍ଗ ଜେନା। ଆଜ୍ଞା, ବର୍ତ୍ତମାନ ତ କରୋନା ଇଏରେ ବନ୍ଦ ବାନ୍ଦ ହେଇଯାଇଛି, ବେପାର ସେମିତି ନାହିଁ। ଆଉ ସେମିତି ଦୁଃଖ ସୁଖରେ ଆମେ ଏମିତି ଚଳିବାରେ ଇଏ ହେଉଛୁ। ଆଉ
କେତେ ଦଉଡ଼ି ବ୍ୟବସାୟ କରନ୍ତି?
ଦଉଡ଼ି ଆଜ୍ଞା ମୁଁ 35 ବର୍ଷ ହେଲା କରୁଛି।
ତଥାପି କେତେ ଦଉଡ଼ି ରଜ ସମୟରେ ବେପାର କରନ୍ତି?
ଆଜ୍ଞା, ସେପଟେ ବଣଖଣ୍ଡ ଏରିଆରେ ଶଶାଙ୍ଗ, ଛଅଗାଁ, ଗୁରୁଝାଟିଆ, ଏପଟେ କୁମାରପୁର, ଏପଟେ ଆମର ଶଙ୍କରପୁର, ଏପଟେ ବ୍ରହ୍ମପୁର, ଏପଟେ ମୁଁ ଆଜ୍ଞା ଦିଏ। ବର୍ତ୍ତମାନ ତ ବେପାର ବନ୍ଦ ବାନ୍ଦ ହେଇଯାଇଛି ସବୁ।
ବର୍ତ୍ତମାନ ଏ ଦଉଡ଼ି ସବୁ ଅନ୍ୟ କେଉଁ କାମରେ ଲାଗେ?
ଏସବୁ ଗାଈ ଗୋରୁ ପାଇଁକା ବାନ୍ଧିବା ପାଇଁ ନିଅନ୍ତି, ଦୋଳି ଖୋଳିବା ପାଇଁକା ନିଅନ୍ତି।
ବର୍ତ୍ତମାନ ଯେଉଁ ରଜ ବର୍ତ୍ତମାନ 3 ଦିନ ରହିଲା, ରଜ 3 ଦିନ ଆପଣ କେତେ ଟଙ୍କାର ବ୍ୟବସାୟ କରିଥାନ୍ତି?
ଆଜ୍ଞା, ଏମିତି 3-4 ହଜାର ଟଙ୍କାର ବେପାର କରାହେଇଥାନ୍ତା ଆଜ୍ଞା। ସେ ପଇସାରେ କିଛି ଗୁଜୁରାଣ ମେଣ୍ଟାଇଥାଉ ଆମେ।
ଗୋଲା ସମ୍ପ୍ରଦାୟର ଲୋକମାନେ କିପରି ଦଉଡ଼ି ବ୍ୟବସାୟ କରି ସେମାନେ ତାଙ୍କର କାର୍ଯ୍ୟ ନିର୍ବାହ କରନ୍ତି। ସେମାନେ ଏଇଭଳି ହାତ ତିଆରି ମେସିନ୍ ସାହାଯ୍ୟରେ ସେମାନେ କିଛି ଦଉଡ଼ି ବୋଳିଥାନ୍ତି ଏବଂ ରଜ ପୂର୍ବରୁ ସେମାନେ ତାଙ୍କର ବିଭିନ୍ନ ଗ୍ରାମାଞ୍ଚଳରେ ଥିବା ହାଟମାନଙ୍କରେ ଏଇ ଦଉଡ଼ିକୁ ବ୍ୟବସାୟ କରି ବେଶ ଦୁଇ ପଇସା ଉପାର୍ଜନ କରିପାରିଥାନ୍ତି। ଗତ 2 ବର୍ଷ ହେବ ଲକଡାଉନ୍ କାରଣରୁ ସେମାନେ ତାଙ୍କର ଜୀବିକା ହରାଇ ବସିଛନ୍ତି ଏବଂ ଏ ଦଉଡ଼ିକି ମଧ୍ୟ ଗୋରୁ ବାନ୍ଧିବା ଏବଂ ବିଭିନ୍ନ ହଳ କାମ, ଚାଷ କାମରେ ମଧ୍ୟ ଲଗାଯାଇଥାଏ। ଏଇଭଳି ଭାବରେ ତାଙ୍କର କାର୍ଯ୍ୟ କରି ସେମାନେ ଦୁଇ ପଇସା ବେଶ ଉପାର୍ଜନ କରିପାରିଥାନ୍ତି ଏବଂ ଏ କରୋନା ମହାମାରୀ ପାଇଁ ସେମାନେ ତାଙ୍କ ସମ୍ପୂର୍ଣ୍ଣ ରୂପେ ଜୀବିକା ହରାଇ ବସିଛନ୍ତି। ସାଲେପୁର ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ସହିତ କ୍ୟାମେରା ପର୍ସନ ନାରାୟଣ ଭୂୟାଁଙ୍କ ରିପୋର୍ଟ, ଓ ନ୍ୟୁଜ୍।